କୋଭିଡ ପରେ ମହଙ୍ଗା ମାଡ଼ ବିଗାଡ଼ି ଦେଇଛି ଘରର ବଜେଟ। କିଏ କର ନ ଦେଇ ବି କରଜ କରିଛି ତ କିଏ କର ଦେଇ ଦେଇ ନିରାଶ ହୋଇଛି। ତେଣୁ 2023-24 ବର୍ଷ ବଜେଟରେ କ'ଣ କରିବେ ସରକାର? ବିଶେଷ କରି ମଧ୍ୟବିତ୍ତଙ୍କ ପାଇଁ କ'ଣ କରିବେ ଅର୍ଥମନ୍ତ୍ରୀ? ଟ୍ୟାକ୍ସ ସ୍ଲାବରେ ମିଳିବ କି ରିହାତି? ଲୋକଙ୍କ ସଞ୍ଚୟ ଏବଂ ଖର୍ଚ୍ଚରେ ସମତୁଲ ପାଇଁ ହେବ କି ବଡ଼ ପରିବର୍ତ୍ତନ? ଏହାକୁ ନେଇ ଆଜିର ଆମର ରିପୋର୍ଟ, ବଜେଟରେ କର ପାଇଁ କ'ଣ କରିବେ ସରକାର?
ଆସୁଛି ବଜେଟ, ଆଉ ବଜେଟରେ ସେମାନଙ୍କ ପାଇଁ କଣ ବ୍ୟବସ୍ଥା ହୋଇଛି ସେକଥା ଜାଣିବାକୁ ସମସ୍ତଙ୍କର ଅପେକ୍ଷା। ବିଶେଷ କରି ଚାକିରିଆଙ୍କ ଚିନ୍ତା ଟ୍ୟାକ୍ସ। ସରକାରୀ ହେଉ ବା ବେସରକାରୀ ଚାକିରି ଅଥବା ମଧ୍ୟମ ଆୟକାରୀ, କର ରିହାତି ପାଇଁ ସମସ୍ତେ ଚାହିଁ ରହିଥାନ୍ତି। 2023-24 ଆର୍ଥିକ ବର୍ଷର ବ୍ୟକ୍ତିଗତ ଆୟକର ବା ଟ୍ୟାକ୍ସ ସ୍ଲାବ କଣ ହେବ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଆୟକରଦାତା ଜାନକୀଶ ବଡ଼ପଣ୍ଡା କୁହନ୍ତି, କେନ୍ଦ୍ରୀୟ ବଜେଟରେ ତାଙ୍କର ବିଶେଷ ଆଗ୍ରହ ଟିକସକୁ ନେଇ। ଟିକସ ସ୍ଲାବକୁ କମ୍ କରାଯିବା ଦରକାର ଏବଂ ବଜେଟରେ ବରିଷ୍ଠ ନାଗରିକଙ୍କ ପାଇଁ ଟିକସ ବ୍ୟବସ୍ଥାର ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ।
ମଧ୍ୟମ ବର୍ଗର ରୋଜଗାର କରୁଛନ୍ତି, ଏମିତିକି ଉଚ୍ଚ ବର୍ଗର ଯାଏ ମଧ୍ୟ ସମସ୍ତେ ଋଣରୁ ସେମାନଙ୍କର ଇନକମ୍ ଟ୍ୟାକ୍ସ ତାଙ୍କ ଉପରେ ଛାଡ଼ କରାଯାଉ। ତେଣୁ ଅତି କମ୍ରେ 5 ଲକ୍ଷରୁ କମ୍ ହେଲେ ବର୍ତ୍ତମାନ ଚଳିବା ଯେହେତୁ କଷ୍ଟ ହେଉଛି, ଯେକୌଣସି ଜଣେ ସାଧାରଣ ଭାରତୀୟ ଚାହିଁବ, ମୁଁ ବି ଚାହିଁବି ଯେ 5 ଲକ୍ଷ ଟଙ୍କା ଯାଏଁ କମ୍ପ୍ଲିଟଲି ଏକ୍ଜାମ୍ପସନ୍ କରାଯାଉ।
ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ମଧ୍ୟବିତ୍ତ ପରିବାରର ଯେଉଁ ଏର୍ଣ୍ଣିଂ ମେମ୍ବରମାନେ, ଯେଉଁମାନେ ମ୍ୟାକ୍ସିମମ୍ ଟ୍ୟାକ୍ସ ଦେଉଛନ୍ତି ସରକାରଙ୍କୁ, ସେମାନଙ୍କୁ ଏ ଟ୍ୟାକ୍ସ ଦୁଇଟା ଯାକ ସ୍ଲାବରେ ଲିମିଟଟାକୁ ବଢ଼େଇ ଦିଆଯାଉ, ଯାହାଫଳରେ ଯେଉଁଟା 1.5 ଲକ୍ଷରୁ 2.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ନିଆଯାଉ ଏବଂ ହେଲ୍ଥ ଗ୍ରାଉଣ୍ଡରେ ଆପଣଙ୍କର ଯେଉଁ 50,000 75 ଅଛି, ତାକୁ ଲକ୍ଷେ 1.5 ଲକ୍ଷ ପର୍ଯ୍ୟନ୍ତ ନିଆଯାଉ।
କୋଭିଡ ମହାମାରୀ କାରଣରୁ ଗତ 2021-22 ଏବଂ 2022-23 ବଜେଟରେ ଟିକସ ବ୍ୟବସ୍ଥାରେ ବିଭିନ୍ନ ବର୍ଗର ଲୋକଙ୍କୁ ଖୁସି କରିବାକୁ ପ୍ରୟାସ କରିଥିଲେ କେନ୍ଦ୍ର ସରକାର। 2022-23ରେ ଏବଂ ତା ପୂର୍ବରୁ ଆୟକର ଟ୍ୟାକ୍ସ ସ୍ଲାବକୁ ବିଭାଗୀକରଣ କରିଥିଲେ। ଲୋକଙ୍କୁ ଖୁସି କରିବାକୁ 2.5 ଲକ୍ଷ ପର୍ଯ୍ୟନ୍ତ ଆଉ ଟିକସ ପରିସରଭୁକ୍ତ ହୋଇନଥିଲା। ସେହିଭଳି 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଆୟକରକୁ 5% ଟ୍ୟାକ୍ସ ସ୍ଲାବ ଭୁକ୍ତ କରାଯାଇଥିଲା। 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟକରକାରୀଙ୍କୁ ସର୍ବନିମ୍ନ 12,500 ଟଙ୍କା ପ୍ଲସ୍ 5 ଲକ୍ଷରୁ ଅଧିକ ଆୟର 20% ଟ୍ୟାକ୍ସ ଭୁକ୍ତ କରାଯାଇଥିଲା। ତେବେ 10 ଲକ୍ଷରୁ ଅଧିକ ଆୟକାରୀଙ୍କ ପାଇଁ ସର୍ବନିମ୍ନ 1,12,500 ପ୍ଲସ୍ ଅତିରିକ୍ତ ଟ୍ୟାକ୍ସ ଦେବାକୁ ବ୍ୟବସ୍ଥା ହୋଇଥିଲା। ହେଲେ ଏଥର ଅଧିକ ସମ୍ବଳ ସୃଷ୍ଟି ଉପରେ ସରକାର ଗୁରୁତ୍ୱ ରଖିପାରନ୍ତି। ସେହି କାରଣରୁ ଅଧିକ କ୍ଷେତ୍ର ଟ୍ୟାକ୍ସ ପରିସରଭୁକ୍ତ କରିପାରନ୍ତି। କିନ୍ତୁ 2024ରେ ସାଧାରଣ ନିର୍ବାଚନ ଥିବାରୁ ମଧ୍ୟମ ଆୟକାରୀ ବର୍ଗଙ୍କ ଉପରେ ଟ୍ୟାକ୍ସ ଭାର ନ ବଢ଼ିବା ପାଇଁ ଚିନ୍ତା କରିପାରନ୍ତି ସରକାର। ବିଶେଷଜ୍ଞ କହିଛନ୍ତି, ବିଶେଷ କରି 80Cରେ ସଞ୍ଚୟ ଏବଂ 80Dରେ ଖର୍ଚ୍ଚ ସ୍ଲାବରେ ସରକାର ଆଣିପାରନ୍ତି ପରିବର୍ତ୍ତନ। ମୋଟ ଉପରେ ବିଭିନ୍ନ ବର୍ଗର ଲୋକଙ୍କୁ ଟିକସ କ୍ଷେତ୍ରରେ ସନ୍ତୁଷ୍ଟ ଉଦ୍ୟମ ସହ ଅନ୍ୟ କିଛି କ୍ଷେତ୍ରରୁ ଆ ପାଇଁ ସରକାର ସ୍ୱତନ୍ତ୍ର ଉଦ୍ୟମ କରିପାରନ୍ତି।
ଯେଉଁ ବେସିକ୍ ମିନିମମ୍ ଅଛି, ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ପଡ଼ୁନି, ସେଇଟା 5 ଲକ୍ଷରୁ ମିନିମମ୍ 7.5 ଲକ୍ଷ ପର୍ଯ୍ୟନ୍ତ ଯିବା ଦରକାର। ତା ସହିତ ଯେଉଁ 80C ଅଛି, ଯେଉଁଟାକି 1.5 ଲକ୍ଷ ଟଙ୍କା ଅନେକ ବର୍ଷ ହେଲା ରହିଚାଲିଛି, ସେଇଟାକୁ ମିନିମମ୍ 2ରୁ 2.5 ଲକ୍ଷ କରାଯାଉ ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଇଣ୍ଟରେଷ୍ଟ 80L ଅଛି, ତାକୁ ମଧ୍ୟ ବୃଦ୍ଧି କରାଯାଉ। ଆଉ ଯେଉଁ ଘର ରିପେମେଣ୍ଟ ପାଇଁ ଯେଉଁଟା ମଧ୍ୟ ଅଛି, ତାର ଲିମିଟ୍ ମଧ୍ୟ ବଢ଼ାଯାଉ।
80C limit ଯେଉଁଟା ଅଛି, ସେଇଥିରେ କିଛି ଯେଉଁଟା 1.5 ଲକ୍ଷ ଲିମିଟ୍ ଯେଉଁଟା ଅଛି, ତା ଦେହରେ ହୁଏତ ସରକାର ବଢ଼େଇ ପାରନ୍ତି। ବାକି ଯେଉଁଟା ପେନସନ୍, ଯେଉଁଟା NPS contribution ଯେଉଁଟା 50,000 ଅଛି, ତାକୁ ମଧ୍ୟ ସରକାର ପରିବର୍ତ୍ତନ କରିପାରନ୍ତି, ଟିକେ ବଢ଼େଇ ପାରନ୍ତି।
ଆୟକର ସୀମା ବଢ଼ାଇବା ପାଇଁ ବିଭିନ୍ନ ଫୋରମରେ ଦାବି ହୋଇଆସୁଛି। ବିଶେଷ କରି 80C ସଞ୍ଚୟ ଏବଂ 80D ଖର୍ଚ୍ଚ ସ୍ଲାବରେ ପରିବର୍ତ୍ତନ ନେଇ ଲୋକଙ୍କ ଆଶା ବଢ଼ିଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।